ନମସ୍କାର, ମୁଁ ପ୍ରଜ୍ଞା ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ କୁକିଂ ୱିଥ୍ ପ୍ରଜ୍ଞାରେ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ମିଠା ରେସିପି ନେଇକି ଆସିଛି, ଯାହା ସମସ୍ତଙ୍କର ପ୍ରିୟ ରାବିଡ଼ି। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତେଣୁ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରାବିଡ଼ି ବନାଇବା ପାଇଁ ମୁଁ 1 ଲିଟର କ୍ଷୀର, ତା ସହିତ 1/4 କପ୍ ଚିନି ଏବଂ କିଛି ଡ୍ରାଏ ଫ୍ରୁଟ୍ସ, କେଶର ଏବଂ ଗୁଜୁରାତିକୁ ଛେଚିକି ନେଇଛି। ପ୍ରଥମେ ଗ୍ୟାସକୁ ଅନ୍ କରି ଗୋଟେ କଡ଼େଇ ନେଇଛି ଏବଂ ସେଥିରେ 1 ଲିଟର କ୍ଷୀରକୁ ଦେଇଦେବା ଏବଂ କ୍ଷୀରକୁ ଭଲ ଭାବରେ ଫୁଟିବା ପାଇଁ ଦେବା। କ୍ଷୀର ଭଲ ଭାବରେ ଫୁଟି ଆସିଲାଣି। ଏବେ ଗୋଟେ ଚାମଚ ସାହାଯ୍ୟରେ ତାକୁ ଭଲ ଭାବରେ ଗୋଳେଇ ନେବା, ଯେମିତି ସର ତଳେ ନ ଲାଗିବ। କ୍ଷୀର କିଛି ଟାଇମ୍ ଫୁଟିଗଲା ପରେ ତାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖି ନେଇକି ଫୁଟେଇବା ଏବଂ ଯେଉଁ ସର ଆସିବ, ସେ ସରକୁ ଏମିତି ସାଇଡ଼ରେ ଲଗେଇ ନେବେ। ଦେଖନ୍ତୁ, ଏମିତି ସରକୁ ସାଇଡ଼ରେ ଲଗେଇ ନେବା। ରାବିଡ଼ିର ଭଲ କଲର୍ ଏବଂ ଟେଷ୍ଟ ଆସିବା ପାଇଁ ମୁଁ ଏଠି କିଛି ସାଫ୍ରନ୍ ଆଡ଼୍ କରୁଛି। ସାଫ୍ରନ୍କୁ କ୍ଷୀର ସହିତ ଭଲ ଭାବରେ ମିକ୍ସ କରିନେବା। କ୍ଷୀରର ଆମାଉଣ୍ଟ ଏଠି 1/3 ହେଇଗଲାଣି। ଏବେ ଚିନିକୁ ଆଡ଼୍ କରିଦେବା ଏବଂ ଭଲ ଭାବରେ କ୍ଷୀର ସହିତ ମିକ୍ସ କରିନେବା ଏବଂ ଆଉ କିଛି ଟାଇମ୍ କ୍ଷୀରକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଦେବା। ଏବେ ଚାଲନ୍ତୁ ସାଇଡ଼ରେ ଲାଗିଥିବା ସରକୁ ଭଲ ଭାବରେ କୋରିକି କ୍ଷୀର ସହିତ ମିଶାଇ ନେବା। ଦେଖନ୍ତୁ, ସବୁ ସରକୁ କୋରିକି ଭଲ ଭାବରେ ମୁଁ କ୍ଷୀର ସହିତ ମିକ୍ସ କରିଦେଲି, ଯେଉଁଟାକି ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଏବେ ଚାଲନ୍ତୁ ଛେଚିକି ରଖିଥିବା ଗୁଜୁରାତିକୁ ଆଡ଼୍ କରିଦେବା। ତାପରେ ଡ୍ରାଏ ଫ୍ରୁଟ୍ସକୁ ମଧ୍ୟ ଆଡ଼୍ କରିଦେବା। ମଝିରେ ମଝିରେ ଚାମଚ ଦ୍ୱାରା ରାବିଡ଼ିକୁ ଭଲ ଭାବରେ ଗୋଳେଇ ନେଉଥିବେ, ଯାହାଦ୍ୱାରା ସର ତଳେ ଲାଗିନଥାଏ। ଏଠି ମୁଁ ଆଉ କିଛି ଟାଇମ୍ ଫୁଟିବା ପାଇଁ ଦେଉଛି। ଯଦି ଆପଣଙ୍କୁ ଜଲ୍ଦି ରାବିଡ଼ି ବନେଇବାର ଅଛି, ଆପଣ ଚିନି ଜାଗାରେ ମିଲ୍କ ମେଡ଼୍ ମଧ୍ୟ ନେଇପାରିବେ, ଯାହାଦ୍ୱାରା କ୍ଷୀର ଜଲ୍ଦି ବହଳିଆ ହୋଇଥାଏ। ଦେଖନ୍ତୁ, ଆମ ରାବିଡ଼ି ପ୍ରସ୍ତୁତ ହେଇଗଲା। ଏବେ ମୁଁ ଗ୍ୟାସକୁ ଅଫ୍ କରିଦେଉଛି। ଚାଲନ୍ତୁ ରାବିଡ଼ିକୁ ଏବେ ଗୋଟେ ପ୍ଲେଟ୍ରେ ସର୍ଭ କରିନେବା। ଆପଣ ତ ଦେଖିଲେ ରାବିଡ଼ି ବନେଇବା କେତେ ସହଜ ଏବଂ କେତେ କମ୍ ଟାଇମ୍ ଲାଗିଥାଏ ଏବଂ ଏହାର ଟେଷ୍ଟ ଅବିକଳ ମାର୍କେଟରେ ମିଳୁଥିବା ରାବିଡ଼ି ପରି ହିଁ ଲାଗିଥାଏ। ତେଣୁ ଆପଣ ଏ ଭିଡ଼ିଓ ଦେଖିଲା ପରେ ଏ ରେସିପିକୁ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣାଇବେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍ ଓ ସେୟାର କରନ୍ତୁ। ଆଗକୁ ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।